ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମହାନଦୀ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମଧ୍ୟସ୍ଥି ପାଇଁ କେନ୍ଦ୍ରକୁ ଅନୁରୋଧ। ଟ୍ରିବ୍ୟୁନାଲ ଅବଧି 9 ମାସ ବଢ଼ାଇବାକୁ ଚିଠି। କଥାବାର୍ତ୍ତାରେ ଜଳ ବିବାଦର ସମସ୍ୟାର ସମାଧାନ ପାଇଁ ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସର୍ବସାଧାରଣ ଜଗନ୍ନାଥ ଦର୍ଶନ। ବ୍ଲୁ ବୁକ୍ ଅନୁସାରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ଚୋରା ବାଲିଘାଟରେ ରାଜସ୍ୱ ବିଭାଗର ଚଢ଼ାଉ। କେନ୍ଦୁଝର ଚମ୍ପୁଆ ତହସିଲର କେମୁଣ୍ଡିଆ ବୈତରଣୀ ବାଲିଘାଟରେ ରାତି ଅଧା ରେଡ୍ ଲୋଡର ମେସିନ୍ ସହିତ ବିପୁଳ ପରିମାଣର ବାଲି ଜବତ। ଘଟଣାସ୍ଥଳରୁ ବାଲି ମାଫିଆ ଫେରାର। ଉପରେ କୋବି, ଭିତରେ ଥିଲା ଗଞ୍ଜେଇ। ଅଭିନବ ଉପାୟରେ ହେଉଥିଲା ଚାଲାଣ। କପ୍ତିପଦାରେ କୋବିକୁ ଢାଲ କରି ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ସ୍କର୍ପିଓ ଗାଡ଼ି ଜବତ, 5 ଅଟକ। ଜବତ ଗଞ୍ଜେଇର ମୂଲ୍ୟ କୋଟିରୁ ଅଧିକ। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ବନ୍ଦ ପାଳନକୁ ବୁଦ୍ଧିଜୀବୀ ସଂଘ, ସାହିତ୍ୟ ସମାଜ ଓ ପୌରାଞ୍ଚଳ ବରିଷ୍ଠ ନାଗରିକ ମଞ୍ଚର ସମର୍ଥନ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ଧକ୍କା ଦେଲା ଆଇଚର, 4 ଗୁରୁତର ଆହତ। ସମସ୍ତଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କଲା ପୋଲିସ। ଆହତ ବ୍ୟକ୍ତିମାନେ ବିହାର ପାଟନା ଅଞ୍ଚଳର ହୋଇଥିବା ସୂଚନା। କଟକ ବାରସିଂହା ଜଙ୍ଗଲରେ ମାଇ ହାତୀ ଗୁରୁତର। ନରସିଂହପୁର ବାରସିଂହା ଜଙ୍ଗଲରେ 2 ଦିନ ହେଲାଣି ଅସୁସ୍ଥ ମାଇ ହାତୀର ଚିକିତ୍ସା କରୁଛି ବନ ବିଭାଗ। ଆହତ ହାତୀର ବୟସ ପ୍ରାୟ 55ରୁ 60 ବର୍ଷ ହେବା ନେଇ ଅନୁମାନ। ଶିଶୁ ବାଟିକା ପିଲାଙ୍କ ମାଗଣା ପୋଷାକ ବଣ୍ଟନରେ ଅହେତୁକ ବିଳମ୍ବ। କିଏ ଖାଇଗଲା ପିଲାଙ୍କ ପୋଷାକ ଟଙ୍କା? ଖବର ପ୍ରସାରଣ ପରେ 15 ତାରିଖ ସୁଦ୍ଧା ୟୁନିଫର୍ମ ବଣ୍ଟନ ପାଇଁ ଓସେପା ଦେଲା ନିର୍ଦ୍ଦେଶ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡକାୟତି ଯୋଜନା ପଣ୍ଡ କଲା ଯାଜପୁର ରୋଡ ପୋଲିସ। ସୁବୁରା ପଡ଼ିଆରୁ ଗିରଫ ହେଲେ 4 ଦୁର୍ବୃତ୍ତ। ଗିରଫ ବ୍ୟକ୍ତି ହେଉଛନ୍ତି କୋରେଇ ଥାନା ପୂର୍ବକୋଟ ଗ୍ରାମର ମାଇକେଲ ଗଣପତି, ଅର୍ଜୁନ ଦାସ, କାଳିଦାସ ଓ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ବସ୍ଷ୍ଟାଣ୍ଡ ଅଞ୍ଚଳର ଏମ୍ ଅଜୟ। ସୂଚନା ମୁତାବକ ଯାଜପୁର ରୋଡ ଥାନା ଅନ୍ତର୍ଗତ ସୁବ୍ରା ଗାଁ ପଡ଼ିଆରେ 4 ଜଣ ବସି ଡକାୟତି ପାଇଁ ଯୋଜନା କରୁଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିଥିଲା। ସେମାନଙ୍କ ପାଖରୁ 6ଟି ଗୁଳି, ଖଣ୍ଡା, ଛୁରୀ ଭଳି ମାରଣାସ୍ତ୍ର ସହିତ 3ଟି ମୋବାଇଲ, 3ଟି ବାଇକ୍ ଜବତ କରିଛି ପୋଲିସ। ମହାନଦୀ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର। ମଧ୍ୟସ୍ଥି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଉଚ୍ଚସ୍ତରୀୟ କମିଟି ଆଲୋଚନା କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଆଉ 9 ମାସ ବୃଦ୍ଧି କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟସ୍ଥି ପାଇଁ ଅନୁରୋଧ କରିଛୁ। ମହାନଦୀ ନେଇ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ସମସ୍ୟା ସମାଧାନ ସମୟ ସାପେକ୍ଷ। କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଟ୍ରିବ୍ୟୁନାଲର ଅବଧି ହେଲା ମାତ୍ର 2.5 ବର୍ଷ ଏବଂ ଆଇନରେ ବ୍ୟବସ୍ଥା ଅଛି ଯେ ଇଏ ଅବଧିକୁ ବିଶେଷ ପରିସ୍ଥିତିରେ ଥରେ ବଢ଼େଇ ହେବ। ସେ କ୍ରମରେ 2.5 ବର୍ଷ, 2.5 ବର୍ଷ, 5 ବର୍ଷ ହେଇଗଲାଣି। କିନ୍ତୁ ଏଇ 5 ବର୍ଷ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ 9 ମାସ ପର୍ଯ୍ୟନ୍ତ ଟ୍ରାଇବୁନାଲର ଯିଏ ଅଧ୍ୟକ୍ଷ ତାଙ୍କୁ ଅନ୍ୟ ନିଯୁକ୍ତି ମିଳିବାରୁ ପଦ ଖାଲି ଥିଲା। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ। ସେଇଟା କେନ୍ଦ୍ରର ବିଚାରାଧୀନ ଅଛି। ଦ୍ୱିତୀୟ ହେଲା ଯେ 9 ମାସ ସମୟ ବଢ଼ିଲେ ମଧ୍ୟ 5 ବର୍ଷରେ ଆପଣ ହିସାବ କରନ୍ତୁ, ଯଦି ସରକାର ଗୋଟିଏ ସାକ୍ଷ୍ୟକୁ ଉପସ୍ଥାପନା କଲେ କେବଳ ଓଡ଼ିଶାର, 9 ମାସ ଭିତରେ ଓଡ଼ିଶାର ସମସ୍ତ ସାକ୍ଷୀ, ଛତିଶଗଡ଼ର ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ ଏଇ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ। ଆଉ ସଂସଦୀୟ ଗଣତନ୍ତ୍ରରେ ଇଏ ସେଣ୍ଟ୍ରାଲ ୱାଟର ଟ୍ରାଇବୁନାଲ ଅଛି, ୱାଟର ଟ୍ରାଇବୁନାଲ ତିଆରି ହେଇଛି, ସୁପ୍ରିମକୋର୍ଟ ଅଛି, କିନ୍ତୁ ଆମେ ସମସ୍ତେ ଭାରତୀୟ, ସେମାନେ ବି ଭାରତୀୟ, ଆମେ ବି ଭାରତୀୟ। ସଂସଦୀୟ ଗଣତନ୍ତ୍ରର ଗଣ୍ଡି ଭିତରେ କଥାବାର୍ତ୍ତା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ବାବଦରେ ଇଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ସେ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଓ ଚେଷ୍ଟା କରିବୁ ଯେ ଟ୍ରିବ୍ୟୁନାଲରେ ଏ ବିଷୟ ସମାହିତ ହେବା ପୂର୍ବରୁ ଟେବୁଲରେ ଆମ୍ନେ ସାମ୍ନେ ବସିକରି କେମିତି ସମସ୍ୟାର ସମାଧାନ ଆମେ କରିବୁ। ଆଉ ରହିଲା ସମାଧାନ କେତେ ଦୂର ହେବ, ସେଟା ସମୟ କହିବ। ଏବଂ ଯଦି କଥାବାର୍ତ୍ତା ମାଧ୍ୟମରେ ସମାଧାନ ନ ହୁଏ, ଟ୍ରିବ୍ୟୁନାଲ ଗୋଟିଏ ଫୋରମ୍ ଅଛି ଟ୍ରିବ୍ୟୁନାଲରେ। କିନ୍ତୁ ବିଗତ ସରକାର ଆମର ଯେଉଁ ବ୍ରହ୍ମାସ୍ତ୍ର ଥିଲା, ଓଡ଼ିଶାର ମହାନଦୀର ଜମି ପ୍ରଭାବିତ ହେଉଥିଲା, ତାର ଗତି ପ୍ରଭାବିତ ହେଉଥିଲା, ପରିମାଣ ପ୍ରଭାବିତ ହେଉଥିଲା ଏବଂ ଓଡ଼ିଶାର କ୍ଷତି ହେଉଥିଲା, ତାକୁ ବିଧାନସଭାରେ ଗୋଟେ ତତ୍କାଳୀନ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଏକ ଦାୟିତ୍ୱହୀନ ମନ୍ତବ୍ୟ ଦେଇକରି କହିଲେ ଯେ ଯେତେ ବ୍ୟାରେଜ ହେଲେ ମଧ୍ୟ ଛତିଶଗଡ଼ରେ ଓଡ଼ିଶାର କୌଣସି କ୍ଷତି ହେଉନାହିଁ। ଇଏ ବକ୍ତବ୍ୟକୁ ହିଁ ବ୍ରହ୍ମାସ୍ତ୍ର ଭାବରେ ଛତିଶଗଡ଼ ବ୍ୟବହାର କରୁଛି ଆମ ବିରୁଦ୍ଧରେ। ତାର ସତ୍ତ୍ୱେ ବି ସେମାନେ ସେ ଅସ୍ତ୍ର ବ୍ୟବହାର କରନ୍ତୁ, ଅନ୍ୟ ଅସ୍ତ୍ରମାନେ ବି ଆମେ ଖୋଜୁଛୁ। ଆଉ ଲଢ଼େଇ ଚାଲିବ, ଟ୍ରିବ୍ୟୁନାଲରେ ଚାଲିବ, କଥାବାର୍ତ୍ତା ମଧ୍ୟ ଚାଲିବ ଏବଂ କେନ୍ଦ୍ର ସରକାରଙ୍କର ମାଧ୍ୟମରେ ଚାପ ମଧ୍ୟ ଆମେ ଚଲେଇବୁ।
ପୁରୀ ଶ୍ରୀମନ୍ଦିରରେ ଦର୍ଶନ ସାରି 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁବୁକ୍ ସିକ୍ୟୁରିଟି ଅନୁଯାୟୀ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି କାର୍ଯ୍ୟକ୍ରମ ସ୍ଥଳରେ ଜଣେ ଲେଖାଏଁ ଅଭିଜ୍ଞ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ନେଇ ନିୟୋଜିତ କରାଯାଇଛି। କୌଣସି ପ୍ରକାର ତ୍ରୁଟି ମୁକ୍ତ ଭାବେ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଯେପରି ହେବ, ସେ ନେଇ ପୋଲିସ ବିଭାଗ ସଚେତନ ରହିଛି। ସୁରକ୍ଷା ଦୃଷ୍ଟିରୁ ସହରରେ 48 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଶତାଧିକ ପୋଲିସ ଅଫିସର ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୱାଲେ। 6 ଜଣ ଏସ୍ପି ଏବଂ କମାଣ୍ଡାଣ୍ଟ ରାଙ୍କ ଅଫିସର, 12 ଜଣ ACP deputy commandant officer, 27 DSP assistant commandant officer, 60 inspector, 160 SI, 340 home guard, ତିନୋଟି ଏସ୍ଓଜି ଟିମ୍, ଦୁଇଟି ଡିଭିଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ମହାମହିମଙ୍କ ଗସ୍ତକୁ ନେଇ ପୋଲିସ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କନ୍ଧମାଳ ଫୁଲବାଣୀ ବେଲଘର ହାତୀ ମୃତ୍ୟୁ ଘଟଣା, ଶିକାରୀ ସମେତ 4 ଗିରଫ। କେସିଙ୍ଗାରୁ ଦୁଇଟି ଗାଡ଼ି ଜବତ। ବନ୍ଧୁକ, ଧନୁ, ତୀର, ବର୍ଚ୍ଛା ସହିତ ହରିଣ ଛାଲ ଏବଂ ସମ୍ବର ସିଂହ ମଧ୍ୟ ସିଜ୍ କରାଯାଇଛି। ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବେଲଘର ବନାଞ୍ଚଳର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ପୂର୍ବରୁ ଜଣେ ଶିକାରୀ ସମେତ 3 ଜଣ ଗିରଫ ହୋଇଥିଲେ। ମଙ୍ଗଳବାର ବନ ବିଭାଗ ପୁଣି ଝିରିପାଣି ଅଞ୍ଚଳର ଦୁଇ ଶିକାରୀ ସିକ୍ସନ ପାତ୍ର, ଥବୀର ପାତ୍ରକୁ ଗିରଫ କରିଛି। ଏମାନଙ୍କ ନିକଟରୁ ତିନୋଟି ଦେଶୀ ବନ୍ଧୁକ, ଧନୁ, ତୀର, ବର୍ଚ୍ଛା ସହିତ ହରିଣ ଛାଲ, ସମ୍ବର ସିଂହ, ବିଦ୍ୟୁତ ତାର, କପର ତାର ଓ ବିଭିନ୍ନ ବନ୍ୟଜନ୍ତୁଙ୍କ କଙ୍କାଳ ଜବତ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରେଞ୍ଜର ବିନୟ କୁମାର ବିସି ଫେରାର ରହିଛି। ଭୁଲ ତଥ୍ୟ ପ୍ରଦାନ କରିଥିବା ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରା ନିଲମ୍ବିତ ହେବା ପରେ ଭୁବନେଶ୍ୱର ପିସିସିଏଫ୍ କାର୍ଯ୍ୟାଳୟରେ ଯୋଗ ଦେଇଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ହାଇୱା, ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ବାଲେଶ୍ୱର ଭୋଗରାଇ ଚୌକି ନିକଟରେ ଭାରସାମ୍ୟ ହରାଇ 5ରୁ ଅଧିକ ଦୋକାନ ଉପରେ ହାଇୱା ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକାଇବା ସହିତ ଏହାର ଡ୍ରାଇଭରକୁ କାବୁ କରିଛନ୍ତି ଅଞ୍ଚଳବାସୀ। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ନିଜ ହେଫାଜତକୁ ନେଇଥିଲା ପୋଲିସ। କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଦୋକାନୀ। ସିଆଇଏସ୍ଏଫ୍ ଯବାନଙ୍କ ସଚେତନତା ରାଲି। ସାଇକ୍ଲୋଥନ ମାଧ୍ୟମରେ ଚିଲିକା ଟାପୁରେ ସଚେତନତା ସୃଷ୍ଟି କଲେ ଦେଶର ବୀର ଯବାନ। ଉପକୂଳ ସୁରକ୍ଷାରେ ନିୟୋଜିତ ଥିବା ଏ ସେନା ବାହିନୀ ଚିଲିକା ଟାପୁର ମାଲୁଦଠାରେ ସଚେତନ କାର୍ଯ୍ୟକ୍ରମ କରିଥିଲେ। ସାଇକେଲ ରାଲିରେ ବାହାରି ଛାତ୍ର ଏବଂ ଯୁବକଙ୍କୁ ଦେଶ ପ୍ରତି ନିଷ୍ଠାବାନ ହେବାକୁ ପ୍ରେରଣା ଦେଇଥିଲେ। ଖେଳକୁଦ, ପାଠପଢ଼ା ସହିତ ଦେଶ ସୁରକ୍ଷାରେ ଯୋଗଦାନ ପାଇଁ ପିଲାଙ୍କ ଉତ୍ସାହ ବଢ଼ାଇଥିଲେ। ତଟୀୟ ସୁରକ୍ଷାକୁ ସଶକ୍ତ କରିବା ପାଇଁ ଦେଶର ପ୍ରାୟ 6500 କିଲୋମିଟର ଉପକୂଳକୁ ଯିବ ଏହି ବାହିନୀ। 28 ଜାନୁଆରୀରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ କୋଚିଠାରେ 22 ଫେବୃଆରୀରେ ସରିବ। କଟକ ଜିଲ୍ଲା ବାରସିଂଘା ଜଙ୍ଗଲରେ ମାଇହାତୀ ଗୁରୁତର। ନରସିଂହପୁର ପଶ୍ଚିମ ବନ ବିଭାଗ ଅନ୍ତର୍ଗତ ବାରସିଂଘା ଜଙ୍ଗଲ କମ୍ପାର୍ଟମେଣ୍ଟ 9ରେ 2 ଦିନ ହେଲାଣି ଗୋଟିଏ ଅସୁସ୍ଥ ମାଇ ହାତୀର ଚିକିତ୍ସା କରୁଛି ବନ ବିଭାଗ। ଜଙ୍ଗଲରେ ଆହତ ହାତୀଟି ବୁଲୁଥିବା ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆହତ ହାତୀର ବୟସ ପ୍ରାୟ 55ରୁ 60 ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ ବିଭାଗର ଚିକିତ୍ସକମାନେ 2 ଦିନ ହେଲା ହାତୀର ଚିକିତ୍ସା ଚଳାଇଛନ୍ତି। ହାତୀର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଟାରିଫ ଡିଲ୍ ଭିତରେ 3 ଦିନ ଆମେରିକା ଗସ୍ତରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଗସ୍ତ ଅବସରରେ ମଙ୍ଗଳବାର ୱାଶିଂଟନରେ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେହିପରି ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଜୟଶଙ୍କର। ବୈଠକରେ ବାଣିଜ୍ୟ ଚୁକ୍ତି, ଶକ୍ତି, ପରମାଣୁ ସହଯୋଗ, ପ୍ରତିରକ୍ଷା, କ୍ରିଟିକାଲ ମିନେରାଲ୍ସ ସମ୍ପର୍କରେ ଦ୍ୱିପାକ୍ଷିକ ସହଯୋଗ ଉପରେ ଆଲୋଚନା ହୋଇଛି। 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ପରେ ଟାରିଫ ହ୍ରାସ କରିଛି ଆମେରିକା। ଏହା ପରଠୁ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ସକାରାତ୍ମକ କଥାବାର୍ତ୍ତା ଚାଲିଛି। ଏହାରି ଭିତରେ ଏସ୍ ଜୟଶଙ୍କରଙ୍କ 3 ଦିନିଆ ଆମେରିକା ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବର କେଟ୍ ରଖିବା। ନମସ୍କାର।